ସୋମବାର ମରିଗଲେ ବି କରନ୍ତୁ ନାହିଁ ତିନୋଟି କାମ, ଭୋଗିବେ ଭୟଙ୍କର ପରିଣାମ। ସୋମବାର ଭୁଲରେ ବି କରନ୍ତୁ ନାହିଁ ଏହି ତିନୋଟି କାମ, ହେବ ସର୍ବନାଶ। ବନ୍ଧୁଗଣ, ସପ୍ତାହରେ 7 ଦିନ ରହିଥାଏ ଏବଂ ଏହି 7 ଦିନ ଭିନ୍ନ ଭିନ୍ନ ଭଗବାନଙ୍କ ଦିନ ହୋଇଥାଏ। ଆମେ ପ୍ରତ୍ୟେକ ଦିନ ବା ବାର ଅନୁଯାୟୀ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଶାସ୍ତ୍ର ଅନୁଯାୟୀ ଯଦି ବାର ଅନୁସାରେ ଆପଣ କୌଣସି ଖରାପ କାମ କରୁଛନ୍ତି, ତେବେ ଏହାର ପରିଣାମ ଭୟଙ୍କର ହୋଇପାରେ। ତେବେ ଆଜି ଆମେ ଆପଣଙ୍କୁ କହିବୁ ସୋମବାର ଅର୍ଥାତ୍ ଭଗବାନ ଶିବଙ୍କ ବାରରେ କ'ଣ ପିନ୍ଧିବା ଏବଂ କରିବା ଉଚିତ। ତେବେ ଚାଲନ୍ତୁ ଜାଣିବା। ସୋମବାର ଆମେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରିଥାଉ, କିନ୍ତୁ ଏହି ବାର ଚନ୍ଦ୍ରଙ୍କ ବାର ମଧ୍ୟ ହୋଇଥାଏ। ତେଣୁ ଏହି ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କ ପୂଜା ମଧ୍ୟ କରିବା ଦରକାର ହୋଇଥାଏ। ଏହି ଦିନ ଆପଣ ସକାଳୁ ସ୍ନାନ କରି ଶିବ ମନ୍ଦିର ଯାଆନ୍ତୁ ଏବଂ ଭଗବାନ ଶିବଙ୍କ ଦର୍ଶନ କରନ୍ତୁ। ଏହାଦ୍ୱାରା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଙ୍କୁ ସଫା ବସ୍ତ୍ର ପସନ୍ଦ ହୋଇଥାଏ। ତେଣୁ ସୋମବାର ଦିନ ସବୁବେଳେ ସଫା ବସ୍ତ୍ର ଧାରଣ କରନ୍ତୁ। ସୋମବାର ଦିନ ଭୁଲରେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ଏହି ଦିନ ଆପଣ ଧଳା ବସ୍ତ୍ର ପିନ୍ଧିପାରିବେ। ସୋମବାର ଦିନ କୌଣସି ପକ୍ଷୀ ବା ପଶୁଙ୍କର ଅପମାନ କରନ୍ତୁ ନାହିଁ, କାରଣ ଭଗବାନ ଶିବଙ୍କୁ ପଶୁପକ୍ଷୀ ବହୁତ ଭଲ ଲାଗିଥାନ୍ତି। ତେଣୁ ଏହି ଦିନ କିଛି ପଶୁ ବା ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। କେବଳ ସେତିକି ନୁହେଁ, ଆପଣ ଯଦି ଏହି ଉପବାସ କରୁଛନ୍ତି କିମ୍ବା ନିଜର ମାନସିକ କାମନା କରୁଛନ୍ତି, ତେବେ ଆପଣ ନିଜ କାମ କରିବାଠାରୁ ଦୂରେଇ ରୁହନ୍ତୁ। ଆପଣ ଏହି ଦିନ ସକାଳୁ ଉଠି କିଛି ବେଲପତ୍ର ଆଣିକି ତାକୁ ଗଙ୍ଗାଜଳ କିମ୍ବା କ୍ଷୀର ସହ ଅର୍ପଣ କରନ୍ତୁ। ଦେଖିବେ ଆପଣ ସବୁ ପ୍ରକାର ଖୁସି ପାଇବେ।